Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ, ଯାହାକି ରହିବ 100ଟି MCQ question. ଏଥିରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ରୂଢ଼ି ଓ ଲୋକବାଣୀ ଦୁଇ ତିନିଟି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଅଠା କାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବିପଦରେ ପଡ଼ିବା, ଅପସନ୍ ବିରେ ଦେଇଛି ସୁଖରେ ରହିବା, ଅପସନ୍ ସିରେ ଦେଇଛି ମାୟାଚ୍ଛନ୍ନ ଅବସ୍ଥା, ଡିରେ ଦେଇଛି ବିମଳରୁ ଓହରି ଆସିବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ଚାରିଟି ଅପସନ୍ରୁ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିପଦରେ ପଡ଼ିବା। ମନେ ରଖିବେ, ଅଠାକାଠିରେ ପଡ଼ିବା ତାର ଅର୍ଥ ହେଉଛି ପିଲାମାନେ ବିପଦରେ ପଡ଼ିବା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତ ଲାଗୁଆ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଧରା ବନ୍ଧା, ବିରେ ଦେଇଛି ବନ୍ଧା ଚାକର, ଅପସନ୍ ସିରେ ଦେଇଛି ଜମି ବନ୍ଧା ଦେବା, ଡିରେ ଦେଇଛି ବନ୍ଧାଶାଳ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଧରାବନ୍ଧା। ମନେ ରଖିବେ, ଲାଗୁଆ ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଧରାବନ୍ଧା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅନୁମାନ କରିବା, ବିରେ ଦେଇଛି ସର୍ବନାଶ ହେବା, ଅପସନ୍ ସିରେ ଦେଇଛି ସନ୍ଧ୍ୟା ହେବା, ଅପସନ୍ ଡିରେ ଦେଇଛି ଅଭିନୟ ହେବା। ତ ଏଇ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସର୍ବନାଶ ହେବା। ମନେ ରଖିବେ, କଳାକନା ବୁଲିଯିବା ତାର ଅର୍ଥ ହେଉଛି ପିଲାମାନେ ସର୍ବନାଶ ହେବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବାଙ୍କି ଦେଖାଇବା, ବିରେ ଦେଇଛି ଛାରଖାର ହେବା, ସିରେ ଦେଇଛି ବିରକ୍ତି ପ୍ରକାଶ କରିବା, ଡିରେ ଦେଇଛି ପ୍ରକୃତ କାରଣ ନଥାଇ କଳି କରିବା। ତ ଏଇ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ବିରକ୍ତି ପ୍ରକାଶ କରିବା। ମନେ ରଖିବେ, ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ବିରକ୍ତି ପ୍ରକାଶ କରିବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି କଳନା କରିବା, ବିରେ ଦେଇଛି ସୁଖରେ ଚଳିବା, ସିରେ ଦେଇଛି ରୋଜଗାର କ୍ଷମ ହେବା, ଡିରେ ଦେଇଛି ସମର୍ଥ ହେବା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମର୍ଥ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ମୁଣ୍ଡକୁ ହାତ ପାଏନା ଏ ରୂଢ଼ିର ଅର୍ଥ ହେଉଛି ପିଲାମାନେ ସମର୍ଥ ହେବା। ମନେ ରଖିବେ। ନେକ୍ସଟ ଦେଖିବା, ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ହାତକୁ ଦି ହାତ, ବିରେ ଦେଇଛି ହାତ ଯଶ, ଅପସନ୍ ସିରେ ଦେଇଛି ହାତ ଧରିବା, ଅପସନ୍ ଡିରେ ଦେଇଛି ହାତ କରିବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ତାର ଅର୍ଥ ହେଉଛି ପିଲାମାନେ ହାତ ଧରିବା। ମନେ ରଖିବେ, ଅନୁରୋଧ କରିବା ତାର ଅର୍ଥ ହେଉଛି ହାତ ଧରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅତୀବ କ୍ଷୁଧା, ବିରେ ଦେଇଛି ଦାଉ ସାଧିବା, ସିରେ ଦେଇଛି କ'ଣ କରିବା, ଡିରେ ଦେଇଛି ଥକ୍କା ମାରିବା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ'ଣ କରିବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ନିଜ ଲୋକ ଅଯୋଗ୍ୟ ହେବା, ବିରେ ଦେଇଛି ବିଫଳ ପ୍ରୟାସ, ସିରେ ଦେଇଛି ମୂଲ୍ୟହୀନ କାର୍ଯ୍ୟ, ଡିରେ ଦେଇଛି ବିଳମ୍ବରେ ଫଳ ଲାଭ। ତ ଏଇ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ନିଜ ଲୋକ ଅଯୋଗ୍ୟ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଜ ଲୋକ ଅଯୋଗ୍ୟ ହେବା। ଆପଣା ସୁନା ଭେଣ୍ଡି ତାର ଅର୍ଥ ହେଉଛି ପିଲାମାନେ ନିଜ ଲୋକ ଅଯୋଗ୍ୟ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପଥିରେ ଡୋରି ବନ୍ଧା ହେଲା, ଏ ରୂଢ଼ିର ଅର୍ଥ କ'ଣ? ପଥିରେ ଡୋରି ବନ୍ଧା ହେଲା, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପଥି ବାନ୍ଧିବା, ବିରେ ଦେଇଛି ପଢ଼ା ବନ୍ଦ ହେବା, ସିରେ ଦେଇଛି ପଥି ଭାସିଯିବା, ଡିରେ ଦେଇଛି ପଥି ନଷ୍ଟ ହେବା। ତ ଏଇ ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ପଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ପଢ଼ା ବନ୍ଦ ହେବା। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଖର୍ଚ୍ଚି ବ୍ୟକ୍ତି, ବିରେ ଦେଇଛି ଧୂଆବାଣ ମାରୁଥିବା ବ୍ୟକ୍ତି, ସିରେ ଦେଇଛି ବିଫଳ ଶ୍ରମର ବ୍ୟକ୍ତି, ଡିରେ ଦେଇଛି ଅଳସୁଆ ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏଇ ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ତାର ଅର୍ଥ ହେଉଛି ପିଲାମାନେ ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଆପଣମାନଙ୍କ ଭେରି ଇମ୍ପୋର୍ଟାଣ୍ଟ ରହୁଛି ଏ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, ଅସମ୍ଭବ ବିଷୟ, ଏଇ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ ବିଷୟ, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଲଙ୍କାରେ ହରିଶବ୍ଦ, ବିରେ ଦେଇଛି ଲଗାନା ପଘା, ସିରେ ଦେଇଛି ଲଙ୍କାକାଣ୍ଡ, ଡିରେ ଦେଇଛି ଲଲାଟ ଲିଖନ। କେଉଁଟା ହେବ ରାଇଟ୍ ଆନ୍ସର୍? ଅସମ୍ଭବ ବିଷୟ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ଲଙ୍କାରେ ହରିଶବ୍ଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ନିଶ୍ୱାସ ଚାଲିବା, ଏଇ ରୂଢ଼ିର ଅର୍ଥ କ'ଣ? ନିଶ୍ୱାସ ଚାଲିବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଜୀବିତ ଥିବା, ବିରେ ଦେଇଛି ମୃତ୍ୟୁବରଣ କରିବା, ଅପସନ୍ ସିରେ ଦେଇଛି ସମୟ ସୂଚାଇବା, ଡିରେ ଦେଇଛି ନିଦାନ ଖୋଜିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ନିଶ୍ୱାସ ଚାଲିବା, ତାର ଅର୍ଥ କ'ଣ ହେବ? ମନେ ରଖିବେ, ତାର ଅର୍ଥ ହେଉଛି ଜୀବିତ ଥିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଅତି ସୁନ୍ଦର, ଏଇ ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଖତ ଗଦାରେ ପଦ୍ମ, ବିରେ ଦେଇଛି ଗୋଟେ ଚାଉଳରେ ଗଢ଼ା, ସିରେ ଦେଇଛି ଗହମ ଗୋଟି ଗଣିତା, ଡିରେ ଦେଇଛି ଇତିଶ୍ରୀ ହେବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଟେ ଚାଉଳରେ ଗଢ଼ା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଓଟ ମୁହଁରେ ଜିରା, ଏଇ ରୂଢ଼ିର ଅର୍ଥ କ'ଣ? ଓଟ ମୁହଁରେ ଜିରା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବହୁତ ଆଶେଇକୁ ଅଳ୍ପ ଦାନ, ବିରେ ଦେଇଛି ପ୍ରଭୁତ୍ୱ ପ୍ରାପ୍ତି, ସିରେ ଦେଇଛି କମ୍ ଆଶେଇଙ୍କୁ ଅଧିକ ଦାନ, ଡିରେ ଦେଇଛି ସମ୍ପୂର୍ଣ୍ଣ। କେଉଁଟା ହେବ ରାଇଟ୍ ଆନ୍ସର୍? ଓଟ ମୁହଁରେ ଜିରା, ତାର ଅର୍ଥ ହେଉଛି ପିଲାମାନେ ବହୁତ ଆଶେଇକୁ ଅଳ୍ପ ଦାନ କରିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ? ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଦିନରେ ସ୍ୱପ୍ନ ଦେଖିବା, ବିରେ ଦେଇଛି ଆଶା କରିବା, ସିରେ ଦେଇଛି ପରିଶ୍ରମ କରିବା, ଡିରେ ଦେଇଛି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ ହେଉଛି ପିଲାମାନେ ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥାଟି ପଦାରେ ପଡ଼ିବା, ତ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି କଥା ପକାଇବା, ବିରେ ଦେଇଛି କଥା ଫୁଟିବା, ସିରେ ଦେଇଛି କଥା ରଖିବା, ଡିରେ ଦେଇଛି କଥା ଛିଣ୍ଡେଇବା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, କଥା ଫୁଟିବା। ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ ହେଉଛି ପିଲାମାନେ କଥା ଫୁଟିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ହତଜ୍ଞାନ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ହତଜ୍ଞାନ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଆଖି ପାଣି ଆଖରେ ମରିବା, ବିରେ ଦେଇଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ସିରେ ଦେଇଛି ଆଖି ଦେବା, ଡିରେ ଦେଇଛି ଆଖି ଛୁଇଁବା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ହତଜ୍ଞାନ ହେବା, ତାର ଅର୍ଥ ହେଉଛି ପିଲାମାନେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଣ୍ଡରେ ହାତ ଦେଇ ବସିବା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ହାତ ଦେଇ ବସିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ମୁଣ୍ଡ ପୂରେଇବା, ବିରେ ଦେଇଛି ମୁଣ୍ଡ ବିନ୍ଧିବା, ସିରେ ଦେଇଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, ସିରେ ଦେଇଛି ପ୍ରହାର ଖାଇବା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ମୁଣ୍ଡରେ ହାତ ଦେଇ ବସିବା ତାର ଅର୍ଥ ହେଉଛି ପିଲାମାନେ କିଂ କର୍ତ୍ତବ୍ୟ ବିମୂଢ଼ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ସ୍ୱାର୍ଥପର ଏଇ ରୂଢ଼ିର ଅର୍ଥ କ'ଣ? ସ୍ୱାର୍ଥପର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଏକୁଟିଆ ବାରହା, ବିରେ ଦେଇଛି ଅଜର ଖୋଲିବା, ସିରେ ଦେଇଛି କୁହାମୁଣ୍ଡା କପିଳା, ଡିରେ ଦେଇଛି ଭଜା ଖାଇ ବୁଲିବା। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକୁଟିଆ ବାରହା। ସ୍ୱାର୍ଥପର ହେବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଏକୁଟିଆ ବାରହା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଅର୍ଦ୍ଧଚନ୍ଦ୍ର ରୂଢ଼ିର ଏଇ ଅର୍ଥ କ'ଣ? ଅର୍ଦ୍ଧଚନ୍ଦ୍ର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଫାଳିକିଆ ଚନ୍ଦ୍ର, ବିରେ ଦେଇଛି ଅଧା ଚନ୍ଦ୍ର, ସିରେ ଦେଇଛି ଅସମ୍ଭବ କଥା, ଡିରେ ଦେଇଛି ଗଳା ଧକ୍କା। କେଉଁଟା ହେବ ରାଇଟ୍ ଆନ୍ସର୍? ଅର୍ଦ୍ଧଚନ୍ଦ୍ର ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଗଳା ଧକ୍କା ମାରି ବାହାର କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଗଳଗ୍ରହ ଏଇ ରୂଢ଼ିର ଅର୍ଥ କ'ଣ? ଗଳଗ୍ରହ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପ୍ରିୟ ବ୍ୟକ୍ତି, ବିରେ ଦେଇଛି ଶ୍ରମିକ, ସିରେ ଦେଇଛି ଅବସ୍ଥିତ ବ୍ୟକ୍ତି, ଡିରେ ଦେଇଛି ଶିଶୁ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଗଳଗ୍ରହ ଏଇ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ତାର ଅର୍ଥ ହେଉଛି ଅବସ୍ଥିତ ବ୍ୟକ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଦିନକୁ ରାତି କରିବା ଏଇ ରୂଢ଼ିର ଅର୍ଥ କ'ଣ? ଦିନକୁ ରାତି କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଏପଟ ସେପଟେ ହେବା, ବିରେ ଦେଇଛି ଓଲଟାଇବା, ସିରେ ଦେଇଛି ସତକୁ ମିଛରେ ପରିଣତ କରିବା, ଡିରେ ଦେଇଛି ତିଳକୁ ତାଳ କରିବା। ଦିନକୁ ରାତି କରିବା ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ତାର ଅର୍ଥ ହେଉଛି ସତକୁ ମିଛରେ ପରିଣତ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ପଡ଼ା ତିଅଣ ଏଇ ରୂଢ଼ିର ଅର୍ଥ କ'ଣ? ପଡ଼ା ତିଅଣ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅଧା ପୋଡ଼ା ତରକାରୀ, ବିରେ ଦେଇଛି ଛିଡ଼ି ଯାଇଥିବା ସମ୍ପର୍କ, ସିରେ ଦେଇଛି ଅପ୍ ଭଳିଆ, ଡିରେ ଦେଇଛି ନାମ ଶୈଳୀରେ ନ ପଚାରିବା। ପଡ଼ା ତିଅଣ ତାର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଛିଡ଼ି ଯାଇଥିବା ସମ୍ପର୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ପ୍ରଶ୍ରୟ ଦେବା, ବିରେ ଦେଇଛି ଜୀବନ ଉତ୍ସର୍ଗ କରିବା, ସିରେ ଦେଇଛି ଚଳିବା, ଡିରେ ଦେଇଛି ବଲି କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚଳିବା ପିଲାମାନେ। ଆଖିରେ ଧୂଳି ଦେବା ତାର ଅର୍ଥ ହେଉଛି ଚଳିବା। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅନ୍ଧ ପ୍ରାର୍ଥନା, ବିରେ ଦେଇଛି ଅକଲ ଗୁଡ଼ୁମ, ସିରେ ଦେଇଛି ଅରଣ୍ୟ ରଦନ, ଡିରେ ଦେଇଛି ଅକଲ ସଲାମି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅରଣ୍ୟ ରଦନ। ମନେ ରଖିବେ, ବୃଥା ପ୍ରାର୍ଥନା ତାର ଅର୍ଥ ହେଉଛି ପିଲାମାନେ ଅରଣ୍ୟ ରଦନ। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅହିନକୂଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଘର ଶତ୍ରୁତା, ବିରେ ଦେଇଛି ଏକମାତ୍ର ସହାୟ, ସିରେ ଦେଇଛି ମଧୁର ସମ୍ପର୍କ, ଡିରେ ଦେଇଛି ମିତ୍ରତା। ଏ ଚାରିଟି ଅପସନ୍ ରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅହିନକୂଳ ସମ୍ପର୍କ ତାର ଅର୍ଥ କ'ଣ ହେବ? ମନେ ରଖିବେ, ତାର ଅର୍ଥ ହେଉଛି ପିଲାମାନେ ଘର ଶତ୍ରୁତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ?
ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଘୋର ଚିନ୍ତାଗ୍ରସ୍ତ ହେବା, ବିରେ ଦେଇଛି ବିଛା କାମୁଡ଼ିବା, ସିରେ ଦେଇଛି ଦେହ ଖରାପ ହେବା, ଡିରେ ଦେଇଛି ମୁଣ୍ଡ ବିନ୍ଧିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘୋର ଚିନ୍ତାଗ୍ରସ୍ତ ହେବା। ମନେ ରଖିବେ, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ତାର ଅର୍ଥ ହେଉଛି ପିଲାମାନେ ଘୋର ଚିନ୍ତାଗ୍ରସ୍ତ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଦକ୍ଷଯଜ୍ଞ ରୂଢ଼ିଟିର ଅର୍ଥ କ'ଣ? ଦକ୍ଷଯଜ୍ଞ ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଯଜ୍ଞ କରିବା, ବିରେ ଦେଇଛି ଗୁପ୍ତରେ ଅନିଷ୍ଟ କରିବା, ସିରେ ଦେଇଛି ତୁମୁଳ କାଣ୍ଡ, ଡିରେ ଦେଇଛି ପୂଜା କରିବା। ତ ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତୁମୁଳ କାଣ୍ଡ। ମନେ ରଖିବେ, ଦକ୍ଷ ଯଜ୍ଞ ଏହି ରୂଢ଼ିର ଅର୍ଥ ହେଉଛି ପିଲାମାନେ ତୁମୁଳ କାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଗ୍ନିଶର୍ମା ହେବା ଏହି ରୂଢ଼ିର ଅର୍ଥ କ'ଣ? ଅଗ୍ନିଶର୍ମା ହେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ରାଗିଯିବା, ବିରେ ଦେଇଛି ହସିବା, ସିରେ ଦେଇଛି ଖୁବ୍ ରାଗିବା, ଡିରେ ଦେଇଛି ଅଗ୍ନି ଜାଳିବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଖୁବ୍ ରାଗିବା। ମନେ ରଖିବେ, ଅଗ୍ନିଶର୍ମା ହେବା ଏହି ରୂଢ଼ିର ଅର୍ଥ ହେଉଛି ପିଲାମାନେ ଖୁବ୍ ରାଗିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଗୋବର ଗଣେଶ ଏହି ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବିବେକହୀନ, ବିରେ ଦେଇଛି ଅତି ଚତୁର, ସିରେ ଦେଇଛି ପଣ୍ଡିତ, ଡିରେ ଦେଇଛି ବୁଦ୍ଧିହୀନ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୁଦ୍ଧିହୀନ। ମନେ ରଖିବେ, ଗୋବର ଗଣେଶ ତାର ଅର୍ଥ ହେଉଛି ପିଲାମାନେ ବୁଦ୍ଧିହୀନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଢିଙ୍କି କୁଟିବା, ବିରେ ଦେଇଛି ନିଜ ଲୋକ ଶତ୍ରୁ, ସିରେ ଦେଇଛି କୁମ୍ଭୀର ଦେଖିବା, ଡିରେ ଦେଇଛି ଘର ଶତ୍ରୁତା। ତ ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର ତାର ଅର୍ଥ ହେଉଛି ପିଲାମାନେ ନିଜ ଲୋକ ଶତ୍ରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲଲାଟ ଲେଖନ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଏକାଗ୍ରତା, ବିରେ ଦେଇଛି ଭାଗ୍ୟ ଲେଖା, ସିରେ ଦେଇଛି ଆୟୁଷ ବୃଦ୍ଧି, ଡିରେ ଦେଇଛି କପାଳ ରେଖା। ତ ଏ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଲଲାଟ ଲିଖନ ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାଗ୍ୟ ଲେଖା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଅଲଣା କଥା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ବ୍ୟର୍ଥ କଥା, ବିରେ ଦେଇଛି ଖାଦ୍ୟରେ ଲୁଣ ପକାଇବା, ସିରେ ଦେଇଛି ମୂଲ୍ୟହୀନ କଥା, ଡିରେ ଦେଇଛି ଅନର୍ଥ ଘଟିବା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଅଲଣା କଥା ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ ମୂଲ୍ୟହୀନ କଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘର ଢିଙ୍କି କୁମ୍ଭୀର କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା ହେବ? ନିଜ ଲୋକ ଶତ୍ରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଆଶା ନ ରଖିବା, ବିରେ ଦେଇଛି ସମକକ୍ଷ ନ ହେବା, ସିରେ ଦେଇଛି ପୂଜା କରିବା, ଡିରେ ଦେଇଛି ଗାଧୋଇବା। ତ ଏ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁଟା ହେବ? ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଶା ନ ରଖିବା। ମନେ ରଖିବେ, ଆଶା ନ ରଖିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ କ'ଣ? ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅତି ଦୁଷ୍ଟ, ବିରେ ଦେଇଛି ସାଧୁତା, ସିରେ ଦେଇଛି ସଚୋଟତା, ଡିରେ ଦେଇଛି ବଣର ବିଛୁଆତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅତି ଦୁଷ୍ଟ ପିଲାମାନେ। ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅତି ଦୁଷ୍ଟ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକାଶ କୁସୁମ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଆକାଶର ଫୁଲ, ବିରେ ଦେଇଛି ପାରିଜାତ ଫୁଲ, ସିରେ ଦେଇଛି ଅତି ପୁରୁଣା, ଡିରେ ଦେଇଛି ଅସମ୍ଭବ କଥା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଆକାଶ କୁସୁମ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅସମ୍ଭବ କଥା।
ଆକାଶ କୁସୁମ ତାର ଅର୍ଥ ହେଉଛି ପିଲାମାନେ ଅସମ୍ଭବ କଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବ୍ୟର୍ଥ ପରିଶ୍ରମ କରିବା, ବିରେ ଦେଇଛି ପରଖ, ସିରେ ଦେଇଛି ଧାନ କୁଟିବା, ଡିରେ ଦେଇଛି ଉପାର୍ଜନ କରିବା। ଚଷୁ କୁଟିବା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ ବ୍ୟର୍ଥ ପରିଶ୍ରମ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ଶତମୁଖ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଶତମୁଖ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଛାଡ଼ିଦେବା, ବିରେ ଦେଇଛି ଅନୁଗତ ହେବା, ସିରେ ଦେଇଛି ବଦନାମ କରିବା, ଡିରେ ଦେଇଛି ଅଧିକ କରି କହିବା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଅଧିକ କରି କହିବା। ଶତମୁଖ ହେବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅଧିକ କରି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶରଣ ପଶିବା, ବିରେ ଦେଇଛି ହାତ ଉଠେଇବା, ସିରେ ଦେଇଛି ମୁଣ୍ଡକୁ ହାତ ପାଇବା, ଡିରେ ଦେଇଛି ଅକଲ ଗୁଡ଼ୁମ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ ନା। ତ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା, ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦଶ କଥା ଏହାର ଅର୍ଥ କ'ଣ ପିଲାମାନେ? ଦଶ କଥା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି 10ଟି କଥା, ବିରେ ଦେଇଛି ଦେଶର ହାଲଚାଲ, ସିରେ ଦେଇଛି 10 ଜଣଙ୍କ କଥା, ଡିରେ ଦେଇଛି ନାନା କଥା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନାନା କଥା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା ଏଇ ରୂଢ଼ିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅତ୍ୟନ୍ତ ଯନ୍ତ୍ରଣା, ବିରେ ଦେଇଛି ବୋଝ ବହିବା, ସିରେ ଦେଇଛି ବହୁତ ବୋଝ, ଡିରେ ଦେଇଛି କଷ୍ଟ ଉପରେ କଷ୍ଟ। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନା, କଷ୍ଟ ଉପରେ କଷ୍ଟ। ବୋଝ ଉପରେ ନଳିତା ବିଡ଼ା ତାର ଅର୍ଥ ହେଉଛି ପିଲାମାନେ କଷ୍ଟ ଉପରେ କଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଦିନ ଗଣିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ସୁଯୋଗ ମିଳିବା, ବିରେ ଦେଇଛି ଜାଣିଶୁଣି ବିଳମ୍ବ କରିବା, ସିରେ ଦେଇଛି ଦିନ ଗଣନା କରିବା, ଡିରେ ଦେଇଛି ଆତୁର ଭାବେ ପ୍ରତୀକ୍ଷା କରିବା। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆତୁର ଭାବେ ପ୍ରତୀକ୍ଷା କରିବା। ଦିନ ଗଣିବା ତାର ଅର୍ଥ ହେଉଛି ପିଲାମାନେ ଆତୁର ଭାବେ ପ୍ରତୀକ୍ଷା କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଅଗମୂଳ ନଥିବା ଏଇ ରୂଢ଼ିର ଅର୍ଥ କ'ଣ? ଅଗମୂଳ ନଥିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି କିଛି ନ ବୁଝିବା, ବିରେ ଦେଇଛି ଶୃଙ୍ଖଳା ନ ରହିବା, ସିରେ ଦେଇଛି ଅଗ୍ରାଧିକାର, ଡିରେ ଦେଇଛି ସବୁବେଳେ ଗପିବା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ନା, ଶୃଙ୍ଖଳା ନ ରହିବା। ଅଗମୂଳ ନଥିବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଶୃଙ୍ଖଳା ନ ରହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କଳା କାଠ ପଡ଼ିଯିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପୋଡ଼ା କାଠ, ବିରେ ଦେଇଛି କଳା ଲୋକ, ସିରେ ଦେଇଛି କଳା ରଙ୍ଗର କାଠ, ଡିରେ ଦେଇଛି ଶୁଖିଲା ଦିଶିବା। ତ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶୁଖିଲା ଦିଶିବା। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ଫାଙ୍କା ଆବାଜ ଏଇ ରୂଢ଼ିର ଅର୍ଥ କ'ଣ? ଫାଙ୍କା ଆବାଜ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଖାଲି ମାଠିଆ, ବିରେ ଦେଇଛି ମିଛ କଥା, ସିରେ ଦେଇଛି ବୃଥା ଧମକ, ଡିରେ ଦେଇଛି ଫାଙ୍କା ସ୍ଥାନରେ ଶବ୍ଦ କରିବା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୃଥା ଧମକ। ଫାଙ୍କା ଆବାଜ ତାର ଅର୍ଥ ହେଉଛି ପିଲାମାନେ ବୃଥା ଧମକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, କାଠିକର ପାଠ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି କାଠି ମାଧ୍ୟମରେ କାର୍ଯ୍ୟ, ବିରେ ଦେଇଛି ବଡ଼ କଠିନ କାମ, ସିରେ ଦେଇଛି ଉତ୍ତମ କାମ, ଡିରେ ଦେଇଛି ସହଜ କାମ। ତ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ?
ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଡ଼ କଠିନ କାମ। କାଠିକର ପାଠ ଏହାର ଅର୍ଥ ହେଉଛି ପିଲାମାନେ ବଡ଼ କଠିନ କାମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପୂଜା କରିବା, ବିରେ ଦେଇଛି ସମକକ୍ଷ ନ ହେବା, ସିରେ ଦେଇଛି ଗାଧୋଇବା, ଡିରେ ଦେଇଛି ଆଶା ନ ରଖିବା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଆଶା ନ ରଖିବା। ପାଣି ଛଡ଼େଇବା ତାର ଅର୍ଥ ହେଉଛି ପିଲାମାନେ ଆଶା ନ ରଖିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ଋଣ କରି ଘିଅ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ବିରେ ଦେଇଛି ଧନୀ ବ୍ୟକ୍ତି, ସିରେ ଦେଇଛି ଘିଅ ଖାଇବା, ଡିରେ ଦେଇଛି ଋଣ କରିବା। ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ତାର ଅର୍ଥ ହେଉଛି ପିଲାମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ କ'ଣ ପିଲାମାନେ? ଗୋଇଠା ମାରି ବିଷ୍ଣୁ ହେବା ଏହାର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅପମାନିତ କରି କ୍ଷମା ମାଗିବା, ବିରେ ଦେଇଛି ଅପମାନିତ କରିବା, ସିରେ ଦେଇଛି ସମ୍ମାନ କରିବା, ଡିରେ ଦେଇଛି ଭକ୍ତି କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ଅପସନ୍ ନମ୍ବର ଏ, ଅପମାନିତ କରି କ୍ଷମା ମାଗିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର ଉଣ୍ଡିବା। ଅର ଉଣ୍ଡିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଲୋକୋକ୍ତି, ବିରେ ଦେଇଛି କ୍ରିୟାହୀନ, ସିରେ ଦେଇଛି କ୍ରିୟା, ଡିରେ ଦେଇଛି କ୍ରିୟାଯୁକ୍ତ ରୂଢ଼ି। ଅର ଉଣ୍ଡିବା ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ପିଲାମାନେ? ଅର ଉଣ୍ଡିବା କେଉଁଟା ହେବ ରାଇଟ୍ ଆନ୍ସର୍? ଅର ଉଣ୍ଡିବା ଏଇଟା ଗୋଟେ କି ପ୍ରକାର ରୂଢ଼ି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜକ ପରି ଲାଗିବା ଏକ କି ପ୍ରକାର ରୂଢ଼ି? ଜକ ପରି ଲାଗିବା ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ତୁଳନାତ୍ମକ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଲୋକୋକ୍ତି? ଜକ ପରି ଲାଗିବା ଏଇଟା ଗୋଟେ କି ପ୍ରକାର ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍ ଏଇ ଚାରିଟି ଅପସନ୍ରୁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତୁଳନାତ୍ମକ ରୂଢ଼ି। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ଘର ଢିଙ୍କି କୁମ୍ଭୀର ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିଜ ଲୋକ ଶତ୍ରୁ। ମନେ ରଖିବେ। ନେକ୍ସଟ ଦେଖିବା, ଅଳିଆରୁ ପଡ଼ି ଗଜା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଳିଆରୁ ପଡ଼ି ଗଜା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଜନ୍ମରୁ ଚତୁର, ବିରେ ଦେଇଛି ପଣ୍ଡିତ, ସିରେ ଦେଇଛି ଜନ୍ମରୁ ବୋକା, ଡିରେ ଦେଇଛି ଅତି ମୂର୍ଖ। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ଜନ୍ମରୁ ଚତୁର। ଅଳିଆରୁ ପଡ଼ି ଗଜା ଏହାର ଅର୍ଥ ହେଉଛି ପିଲାମାନେ ଜନ୍ମରୁ ଚତୁର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ଲଲାଟ ଲେଖନ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଭାଗ୍ୟ ଲେଖା, ବିରେ ଦେଇଛି କପାଳ ରେଖା, ସିରେ ଦେଇଛି ଆୟୁଷ ବୃଦ୍ଧି, ଡିରେ ଦେଇଛି ଏକାଗ୍ରତା। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭାଗ୍ୟ ଲେଖା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅତି ଦୁଷ୍ଟ ନା ବଣର ବିଛୁଆତି ନା ସାଧୁତା ନା ସଚୋଟତା? କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅତି ଦୁଷ୍ଟ ନା ବଣ ବିଛୁଆତି। ତ ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅତି ଦୁଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅହିନକୁଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅହିନକୁଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଘର ଶତ୍ରୁତା, ବିରେ ଦେଇଛି ମିତ୍ରତା, ସିରେ ଦେଇଛି ଏକମାତ୍ର ସହାୟ, ଡିରେ ଦେଇଛି ମଧୁର ସମ୍ପର୍କ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘର ଶତ୍ରୁତା। ମନେ ରଖିବେ। ନେକ୍ସଟ ଦେଖିବା, ଋଣ କରି ଘିଅ ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ବିରେ ଦେଇଛି ଘିଅ ଖାଇବା, ସିରେ ଦେଇଛି ଧନୀ ବ୍ୟକ୍ତି, ଡିରେ ଦେଇଛି ଋଣ କରିବା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ନେକ୍ସଟ ଦେଖିବା। ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ମୂର୍ଖ, ବିରେ ଦେଇଛି ପଣ୍ଡିତ, ସିରେ ଦେଇଛି ମୂଲ୍ୟହୀନ, ଡିରେ ଦେଇଛି ଅସାଧୁ। କେଉଁଟା ହେବ ରାଇଟ୍ ଆନ୍ସର୍? ଦୁଇ ପଇସାର ମଣିଷ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ମୂଲ୍ୟହୀନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା।
ଭାଇ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକାଳ କୁଷ୍ମାଣ୍ଡ, ଅକାଳ କୁଷ୍ମାଣ୍ଡ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଅଦିନିଆ ବର୍ଷା, ବିରେ ଦେଇଛି ନିତାନ୍ତ ଅଯୋଗ୍ୟ, ସିରେ ଦେଇଛି ଅସହାୟର ସାହା, ଡିରେ ଦେଇଛି ଅଳ୍ପ ବୁଦ୍ଧି। ଅକାଳ କୁଷ୍ମାଣ୍ଡ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିତାନ୍ତ ଅଯୋଗ୍ୟ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଶତମୁଖ ହେବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଶତମୁଖ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅନୁଗତ ହେବା, ବିରେ ଦେଇଛି ବଦନାମ କରିବା, ସିରେ ଦେଇଛି ଅଧିକ କରି କହିବା, ଡିରେ ଦେଇଛି ଛାଡ଼ିଦେବା। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଧିକ କରି କହିବା ପିଲାମାନେ। ଶତମୁଖ ହେବା, ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅଧିକ କରି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ଅଗ୍ନିଶର୍ମା ହେବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଗ୍ନିଶର୍ମା ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖୁବ୍ ରାଗିବା। ଅଗ୍ନିଶର୍ମା ହେବା, ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଖୁବ୍ ରାଗିବା ପିଲାମାନେ।
ସେ ଚାହୁଁଛନ୍ତି ଆମେ
ନେକ୍ସଟ ଦେଖିବା।
ଯେତେ ବଡ଼ ବିପଦ ଆସିଲେ ବି ଆମେ ତାକୁ ସାମ୍ନା କରିପାରିବା।
ଦାନ୍ତରେ କୁଟା ଦେବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଭଲ ପାଇବା, ବିରେ ଦେଇଛି ଦୋଷ ସ୍ୱାକାର କରିବା, ସିରେ ଦେଇଛି ସମସ୍ୟାର ପଡ଼ିବା, ଡିରେ ଦେଇଛି ଥକି ଯାଇ ଶୋଇବା। ଦାନ୍ତରେ କୁଟା ଦେବା, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦୋଷ ସ୍ୱାକାର କରିବା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଚଷୁ କୁଟିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଉପାର୍ଜନ କରିବା, ବିରେ ଦେଇଛି ଧାନ କୁଟିବା, ସିରେ ଦେଇଛି ବ୍ୟର୍ଥ ପରିଶ୍ରମ କରିବା, ଡିରେ ଦେଇଛି ପରୁଖ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟର୍ଥ ପରିଶ୍ରମ କରିବା ପିଲାମାନେ। ବ୍ୟର୍ଥ ପରିଶ୍ରମ କରିବା, ଚଷୁ କୁଟିବା ତାର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ପିଲାମାନେ? ଅପସନ୍ ଏ ଦେଇଛି ଖତ ଗଦାରେ ପଦ୍ମ, ବିରେ ଦେଇଛି ଅନ୍ଧର ଲଉଡ଼ି, ସିରେ ଦେଇଛି କାଠିକର ପାଠ, ଡିରେ ଦେଇଛି ଦଫାରଫା କରିବା। କେଉଁଟା ହେବ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଦଫାରଫା କରିବା। ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା। ଯେଉଁ ପଦରେ କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା ନା। ତ ଦଫାରଫା କରିବା, ତ ଏଥିରେ ଆମେ ଆମର କ୍ରିୟା ଅଛି, ତ ସେଥିପାଇଁ ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେଇଗଲା, ଦଫାରଫା କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନିତାନ୍ତ ଅନୁଗତ, ନିତାନ୍ତ ଅନୁଗତ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଦେଇଛି ଉଙ୍କା ପିଟା, ବିରେ ଦେଇଛି ଆତବାରିସି, ସିରେ ଦେଇଛି ସଟା ବଟା କରିବା, ଡିରେ ଦେଇଛି ସରି ହେବା। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାତ ବାରିସି। ନିତାନ୍ତ ଅନୁଗତ, ଏ ରୂଢ଼ିର ଅର୍ଥ ହେଉଛି ହାତ ବାରିସି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ଝିଅ ଦେବା, ଝିଅ ଦେବା ଏଇଟା ଗୋଟେ କି ପ୍ରକାର ରୂଢ଼ି? ଅପସନ୍ ଏରେ ଦେଇଛି କ୍ରିୟାହୀନ, ବିରେ ଦେଇଛି କ୍ରିୟାଯୁକ୍ତ, ସିରେ ଦେଇଛି ଉପମାଯୁକ୍ତ, ଡିରେ ଦେଇଛି ସାଧାରଣ। ଏ ଚାରିଟି ଅପସନ୍ର କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଝିଅ ଦେବା, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘର ବିପଦରେ ପଡ଼ିବା, ଘର ବିପଦରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଘୋର ବିପଦରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ବିରେ ଦେଇଛି ହାତ ଶଙ୍କା ଦର୍ପଣ, ସିରେ ଦେଇଛି ହରଡ଼ ଘଣାରେ ପଡ଼ିବା, ଡିରେ ଦେଇଛି ହାତାହାତି ହେବା। ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହରଡ଼ ଘଣାରେ ପଡ଼ିବା। ହରଡ଼ ଘଣାରେ ପଡ଼ିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅସାର କଥାରେ ମନ ଦେବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ମହରଗରୁ ଯାଇ କାନ୍ତରେ ପଡ଼ିବା, ବିରେ ଦେଇଛି ମଲା ଘୋଡ଼ାର ଟାଙ୍କ ମାପିବା, ସିରେ ଦେଇଛି ମାଟିରେ ମିଶିବା, ଡିରେ ଦେଇଛି ମଲାଠୁ ଘୋଷରା ଟାଣ। ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଲା ଘୋଡ଼ାର ଟାଙ୍କ ମାପିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଅନ୍ୟକୁ ଅସୁବିଧାରେ ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅନ୍ୟକୁ ଅସୁବିଧାରେ ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? ତ ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଠା ବଳିବା। ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ ହେଉଛି ପିଲାମାନେ ଅଠା ବଳିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ବଳଦିଆ ହିସାବ। ବଳଦିଆ ହିସାବ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୋଟାମୋଟି ହିସାବ। ମନେ ରଖିବେ, ବଳଦିଆ ହିସାବ, ତାର ଅର୍ଥ ହେଉଛି ପିଲାମାନେ ମୋଟାମୋଟି ହିସାବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ।
ହେଲା ବାବା, ଏବେ ତ ଟିକେ ଚୁପ୍ ରୁହ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୁଭ ସଂକେତ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ?
ସମ୍ଭାଳିବା ଆରମ୍ଭ କରିସାରିଲଣି?
ଅଶୁଭ ସଂକେତ, ଏଇ ରୂଢ଼ିର ଅର୍ଥ କ'ଣ? ତ ଚାରିଟି ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିରାଡ଼ି ଛିଙ୍କିବା। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ।
ତୁ ଜମା ଚିନ୍ତା କରନା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫଟେଇ ହେବା, ଏଇ ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ଚାରିଟି ଅପସନ୍ ଦେଇଛି। ଫଟେଇ ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା, ତାର ଅର୍ଥ ହେଉଛି ପିଲାମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ହାତ କରିବା, ଏଇ ରୂଢ଼ିର ଅର୍ଥ କ'ଣ? ହାତ କରିବା, ଏଇ ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ କୌଶଳରେ ଆୟତ୍ତ କରିବା। ତ ହେଇଯିବ ଏ right answer option number D.
ଆରେ, ଉପମା ଖାଇସାରିଲଣି, ପରଟା ଖାଉନ।
ଏକା ମାଧିଆ 22 ଫଳ, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଏକା ମାଧିଆ 22 ଫଳ, ଏଇ ରୂଢ଼ିର ଅର୍ଥ କ'ଣ? ତ ଏ ଚାରିଟି ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜଣକୁ ସମ୍ଭାଳିବା କଷ୍ଟ। ଏକା ମାଧିଆ 22 ଫଳ, ତାର ଅର୍ଥ ହେଉଛି ପିଲାମାନେ ଜଣକୁ ସମ୍ଭାଳିବା କଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅତି ପୁରୁଣା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସିଆ କାଳର ମସିଆ। ଅତି ପୁରୁଣା, ତାର ଅର୍ଥ ହେଉଛି ପିଲାମାନେ ଅସିଆ କାଳର ମସିଆ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ,
ଆମେ ହେଲ୍ଦି କମ୍ପିଟିସନର
ମୁଣ୍ଡର ବାଳ ଉପୁଡ଼ିବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁଣ୍ଡର ବାଳ ଉପୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇ ଚାରିଟି ଅପସନ୍ରୁ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବହୁ କଷ୍ଟ ସ୍ୱାକାର କରିବା। ମୁଣ୍ଡର ବାଳ ଉପୁଡ଼ିବା, ତାର ଅର୍ଥ ହେଉଛି ପିଲାମାନେ ବହୁ କଷ୍ଟ ସ୍ୱାକାର କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ୟକୁ ଅସୁବିଧାରେ ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅଲଣା କଥା, ବିରେ ଦେଇଛି ଅଠା କାଠିରେ ପଡ଼ିବା, ସିରେ ଦେଇଛି ଅଠା ବଳିବା, ଡିରେ ଦେଇଛି ଅଗମୂଳ ନଥିବା। ତ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଠା ବଳିବା। ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ ହେଉଛି ପିଲାମାନେ ଅଠା ବଳିବା। ନେକ୍ସଟ ଦେଖିବା,
ଭବିଷ୍ୟତ ସହିତ ପରମ ଅତୀତ ବି ଦେଖିପାରୁନି।
ଅଦା ବେପାରୀର ଜାହାଜ ମୂଲ, ଏ ରୂଢ଼ିର ଅର୍ଥ କ'ଣ? ଅଦା ବେପାରୀର ଜାହାଜ ମୂଲ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ ଚାରିଟି ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନଧିକାର ଚର୍ଚ୍ଚା। ମନେ ରଖିବେ, ଅଦା ବେପାରୀ ଜାହାଜ ମୂଲ, ଏହାର ଅର୍ଥ ହେଉଛି ପିଲାମାନେ ଅନଧିକାର ଚର୍ଚ୍ଚା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନେ ମନେ ମିଠେଇ ଖାଇବା, ଏ ରୂଢ଼ିର ଅର୍ଥ କ'ଣ? ମନେ ମନେ ମିଠେଇ ଖାଇବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କଳ୍ପନାରେ ଭାସିଯିବା। ମନେ ମନେ ମିଠେଇ ଖାଇବା, ତାର ଅର୍ଥ ହେଉଛି ପିଲାମାନେ କଳ୍ପନାରେ ଭାସିଯିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଅଳ୍ପ ଧନ ବିକଳ ମନ, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଳ୍ପ ଧନ ବିକଳ ମନ, ଏହି ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ, ତାର ଅର୍ଥ ହେଉଛି ପିଲାମାନେ ଦରିଦ୍ର ଲୋକର ଚିନ୍ତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ।
ବାପା, ମୁଁ ତ ବର୍ଷାରେ ଭିଜି ଭିଜି ତାକୁ ଥଣ୍ଡା ହେଇଗଲା।
ଦାନ୍ତରେ କୁଟା ଦେବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ?
ମୁଁ ତ ଗାଁରେ
ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦୋଷ ସ୍ୱୀକାର କରିବା। ଦାନ୍ତରେ କୁଟା ଦେବା, ତାର ଅର୍ଥ ହେଉଛି ପିଲାମାନେ ଦୋଷ ସ୍ୱୀକାର କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ଦେଶକେ ଫାଙ୍କ ନଈକେ ବାଙ୍କ, ଏ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଦେଶକେ ଫାଙ୍କ ନଈକେ ବାଙ୍କ, ଏ ଲୋକବାଣୀର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇ ଚାରିଟି ଅପସନ୍ ଦେଇଛି। ଅପସନ୍ ଏରେ ଦେଇଛି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ବିରେ ଦେଇଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସିରେ ଦେଇଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଡିରେ ଦେଇଛି ପ୍ରକୃତି ବଦଳେ ନାହିଁ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଦେଶକେ ଫାଙ୍କ ନଈକେ ବାଙ୍କ, ଏହାର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଅନ୍ଧର ଲଉଡ଼ି, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅନ୍ଧର ଲଉଡ଼ି, ଏହାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଅସହାୟର ସହାୟ, ବିରେ ଦେଇଛି ନିଷ୍ଫଳ ପ୍ରାର୍ଥନା, ସିରେ ଦେଇଛି କ୍ଷୀଣ ଆଶ୍ରୟ, ଡିରେ ଦେଇଛି ଅତି ପ୍ରିୟ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅସହାୟର ସହାୟ। ଅନ୍ଧର ଲଉଡ଼ି, ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ ଅସହାୟର ସହାୟ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଧରାକୁ ସରା ମଣିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଧରାକୁ ସରା ମଣିବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ସମସ୍ତଙ୍କୁ ମାନିବା, ବିରେ ଦେଇଛି କାହାକୁ ଖାତିର ନ କରିବା, ସିରେ ଦେଇଛି ଶାନ୍ତ ଶିଷ୍ଟ ହେବା, ଡିରେ ଦେଇଛି ଅଭ୍ୟସ୍ତ ହେବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଧରାକୁ ସରା ମଣିବା, ଏ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ ଅପସନ୍ ନମ୍ବର ବି, କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ତ ରାଇଟ୍ ଆନ୍ସର୍ ହେଉଛି option number B. Thank you ପିଲାମାନେ,